ଟୋଟାଲ ଆମର ଗଭର୍ଣ୍ଣିଂ ବଡି ମେମ୍ବରରେ କିଏ କିଏ ଅଛନ୍ତି ଦେଖନ୍ତୁ। ସଞ୍ଜୟ କୁମାର ନାୟକ, ରବୀନ୍ଦ୍ର ପଣ୍ଡା, ନନ୍ଦକିଶୋର ଗଙ୍ଗାଧର ରେଡ୍ଡି, ସୌଭାଗ୍ୟ ଲକ୍ଷ୍ମୀ, ସ୍ଥିତପ୍ରଜ୍ଞ ପଟ୍ଟନାୟକ, ତପନ କୁମାର ଦାସ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, କୁମାର ପ୍ରୀତମ ସାହୁ। ତାପରେ ରହିଲେ ଆପଣଙ୍କର ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଜଣେ ଦୀପେନ୍ଦ୍ର ସାମଲ, ଲୋକନାଥ ଦାସ, ଅନୁପମ ପଟ୍ଟନାୟକ ଆଉ ଅନୁପ୍ରାସ ମହାନ୍ତି। ଅଲରେଡ଼ି ଯେଉଁମାନେ ଅଛନ୍ତି, ତାଙ୍କର ଯିଏ ୱିଟନେସ୍ ଅଛନ୍ତି, ତାଙ୍କ ଆଗରେ ଏ ଅଲରେଡ଼ି ସାଇନ୍ ହେଇଛି। ଆପଣ ଡକୁମେଣ୍ଟଟି ଦେଖନ୍ତୁ। ତ ବର୍ତ୍ତମାନ ଯେତେବେଳେ ଏକ୍ଜିକ୍ୟୁଟିଭ ବଡ଼ିରେ ଆପଣ 15 ଜଣ ଅଛନ୍ତି, ତାହେଲେ ଡେଫିନେଟଲି ସୋସାଇଟି ଆକ୍ଟ ଅନୁଯାୟୀ ଆମ 7 ଜଣ ଅଧିକ ହେଲେ ସୋସାଇଟି ହେଇପାରିବ। ଆଉ ଏତିକି ଲୋକ ଅଛନ୍ତି, ଆଉ ଆମେ କିଛି ଆହୁରି ଆମ ପାଖରେ ଟୋଟାଲ ବର୍ତ୍ତମାନ 130ରୁ ଅଧିକ ମେମ୍ବର ଅଛନ୍ତି। ଆଉ ମୁଁ ଜାଣିବା ଯେଉଁମାନେ ମୁଖ୍ୟ ସ୍ରୋତ ଧାରାରେ ଅଛନ୍ତି, ସେମାନେ ସବୁ ହେଲେ ୟୁସିସିରେ ବର୍ତ୍ତମାନ ଅଛନ୍ତି। ଯଦି ଆପଣଙ୍କୁ କିଏ କହୁଛି ଅନରେଜିଷ୍ଟର୍ଡ ସଂସ୍ଥା ଉପରେ, ଆମେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ଓଡ଼ିଶା ଫିଲ୍ମ producer association, ଯେଉଁଟା ଏକ ଅଣସଂଗଠିତ ସଂସ୍ଥା, ତା ଉପରେ ଆମର କିଛି କହିବାର ନାହିଁ। ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ନାହିଁ। ତାପରେ ଅଲରେଡ଼ି ଏଡିଏମ୍ ଅର୍ଡ଼ର ଆଗରୁ ଦେଇଛନ୍ତି। ଆପଣମାନେ ଚାହିଁବେ ଯଦି ତାକୁ ଆମେ ତାର ଡକୁମେଣ୍ଟେସନ୍ ଦେଇପାରିବୁ। ଏଇଟା ହେଲା ପ୍ରଥମ ଜିନିଷ ଯେଉଁଟାକି ଆମେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ। ୟୁସିସିର at present status, it is a live body as well as ୟାର ଏଇ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁଯାୟୀ ରେଜିଷ୍ଟର୍ଡ ହେଇଛି ଏବଂ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ଟୁଟୁ ନାୟକ କିମ୍ବା ଶ୍ରୀ ସଞ୍ଜୟ ନାୟକ ଉର୍ଫ ଟୁଟୁ ନାୟକ। ୟା ଉପରେ ଆଉ ସାର୍ କିଛି ଡାଉଟ୍ ହେବା କଥା ନୁହେଁ। ସବୁ ଡକୁମେଣ୍ଟେସନ୍ ଆମେ ଆପଣଙ୍କୁ ପ୍ରପରଲି ଦେଖିଲୁ ଆଉ ଡକୁମେଣ୍ଟ ଏଭିଡେନ୍ସ ଦେଇପାରିବୁ।
2 ଦିନ ତଳେ ଯୋଉ ପ୍ରେସ୍ ମିଟ୍ ହେଇଥିଲା, ସେଥିରେ
ଆଉ ଗୋଟେ କଥା ଇନ୍ this connection କହୁଛି।
ଟିକେ ବୁମ୍ ଟିକେ।
ଏଇ ସାର୍ଟିଫିକେଟ୍ କନେକ୍ସନରେ ଆଉ ଗୋଟେ କଥା କହୁଛି। ୟା ଉପରେ ଯେଉଁ ପୁରୁଣା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ଥିଲେ ବା ପୁରୁଣା ଯେଉଁ ସଂସ୍ଥା ଥିଲା, ଯଦିଓ ଡିଫଙ୍କ୍ଟ ଅବସ୍ଥାରେ ଥିଲା, ତା ତରଫରୁ ଗୋଟେ କେସ୍ କରାହେଲା ଆଇଜିଆର୍ କୋର୍ଟରେ। କେସ୍ ଡେଟ୍ ହେଲା 21/9/2023, 21 ସେପ୍ଟେମ୍ବରରେ କରାହେଇଥିଲା। ସେ କୋର୍ଟ ଉପରେ ପୁରା ବିଚାର କରି ଆଇଜିଆର୍ ତାଙ୍କର ଶୁଣାଣି ଦେଇଛନ୍ତି vide their notification number 2023/4343। ସେଇଟା ଦେଇଛନ୍ତି 9 ଅକ୍ଟୋବର। 9 ଅକ୍ଟୋବରରେ ସେ ଏଇଆ କହିଛନ୍ତି ଯେ ଆପଣଙ୍କର ବିଚାର କରାଗଲା, ଆପଣଙ୍କର କୌଣସି ମେରିଟ୍ ବନୁନି। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଯାହା ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଭ୍ୟାଲିଡ୍ ରିଜନରେ କରାହେଇଛି। ଆପଣମାନଙ୍କର ଆଇଜିଆର୍ କୋର୍ଟ ତାଙ୍କର ଯେଉଁ ଆପ୍ଲିକେସନକୁ ଖାରଜ କରିଛି। ତେଣୁକରି ତାଙ୍କ ପାଖରେ ଏବେ ଯଦି କିଛି ଅପସନ୍ ଅଛି, ତାହେଲେ ସେ ଯାଇପାରିବେ। ୟା ପରେ ଆଉ କିଛି ନାହିଁ। ଯାହା ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟସ୍ ଥିଲା, ସେ କୋର୍ଟ ସବୁ ବନ୍ଦ ହେଇଯାଇଛି। ଯଦି ଯାଇପାରିବେ ଅବଶ୍ୟ, କାରଣ ଇଣ୍ଡିଆର ଯେଉଁ ଆଇନ କାନୁନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଯାଇପାରିବେ ତାଙ୍କର, ତଥାପି ଯଦି ସେ ଏଗ୍ରିଭ୍ଡ ଫିଲ୍ କରୁଛନ୍ତି, କୋର୍ଟକୁ ଯାଇପାରିବେ। କିନ୍ତୁ ପ୍ରାୟ ଆପଣ ଦେଖିବେ, ଆଡ଼ମିନିଷ୍ଟ୍ରେସନ୍ ଯେବେ ଗୋଟେ ଭ୍ୟାଲିଡିଟି ଦେଇସାରିଲାନି, କୋର୍ଟରେ ବି ବିଶେଷ ଷ୍ଟାଣ୍ଡିଂ ରହିନପାରେ। ବଟ୍ ତାଙ୍କ ପାଖରେ ସେ ଅପସନ୍ଟା ଏବେ ବି ଆଭେଲେବଲ୍ ଅଛି। ବଟ୍ ଯେଉଁ ଯାଏଁ ସେ ଅପସନ୍ ଆସିନି କି କୌଣସି ଷ୍ଟେ ଅର୍ଡ଼ର ଆସିନି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଏଇଆ ହେଲା ଷ୍ଟାଟସ୍ କୋ।
ଷ୍ଟାଟସ୍।
ଅତି ଅଧିକା ହେଲେ କ'ଣ ଏଇ ଷ୍ଟାଟସ୍ କୋ ମେଣ୍ଟେନ୍ ହେବ? ଅତି ଅଧିକା ହେଲେ କ'ଣ ହେବ?
ଷ୍ଟାଟସ୍ କୋ ମାନେ ଆଜିକା ଡେଟ୍ରେ ପ୍ରେସିଡେଣ୍ଟ ହେଲେ ସଞ୍ଜୟ ନାୟକ। ଆଉ ୟା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଶ୍ରୀ ମନୋଜ ମିଶ୍ର ଯେ ସଞ୍ଜୟ ନାୟକ ଆଣ୍ଡ କମ୍ପାନୀ, ସଞ୍ଜୟ ନାୟକ କମ୍ପାନୀ ସେମିତି କିଛି ନାହିଁ। ଏଇଟା ଗୋଟେ ଭାରି ମାନେ unparliamentary language he has used, ଯେଉଁଟାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଆଉ ସେଥିପାଇଁ ଆମେ ଆସିକି ୟାକୁ ଆପଣଙ୍କୁ ଜଣେଇଦେଲୁ। ଦ୍ୱିତୀୟ ଜିନିଷ ହେଲା, ମନୋଜ ମିଶ୍ର ଏଇ କେସ୍ଟି ଉଠିଲା କେବେଠୁ? ଉଠିଲା ଯେତେବେଳେ ଆପଣଙ୍କର ଆମ ପାଖକୁ ପ୍ରଡ୍ୟୁସର ଟର୍ଣ୍ଣଡ ଆକ୍ଟର ଶ୍ରୀ ଅରିନ୍ଦମ ବାବୁ ଆସିକି ଆମ ପାଖରେ ସମସ୍ତଙ୍କୁ ଫୋନ୍ କରିକି ଇଣ୍ଟିମେସନ୍ ଟୁଟୁ ନାୟକଙ୍କୁ ଜଣାଇଲେ ଏବଂ ଟୁଟୁ ନାୟକ ଯେହେତୁ ସେ ପ୍ରେସିଡେଣ୍ଟ, ତାଙ୍କୁ ଜଣାହେଲା। ତାପରେ ସେ ଆମକୁ ଜଣାଇଲେ ଆଉ ଆମେ ସମସ୍ତେ ଯାଇଥିଲୁ ସେଇଦିନ ଆଜ୍ ଏ ପ୍ରଡ୍ୟୁସର ହିସାବରେ। ସେଦିନ କୌଣସି ୟୁସିସିର ମିଟିଂ ନଥିଲା। ଆମେ ସବୁ ଯେଉଁ 10-15 ଜଣ କି 20 ଜଣ ଯାଇଥିଲୁ, ଆମେ ସମସ୍ତେ ଯାଇକି ପ୍ରେସ୍ କ୍ଲବରେ ବସିଲୁ, କଥା ହେଲୁ। ଆମେ ସେଇ ସମୟରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ କଥାବାର୍ତ୍ତା ହେଲେ। ଆକ୍ଟର ଆସୋସିଏସନ୍ ଗୋଟେ ଅଛି, ଆକ୍ଟର ଆସୋସିଏସନ୍ ଯିଏ ସୀତମ ସାର୍ ଅଛନ୍ତି, ସୀତମ ବାବୁଙ୍କ ସହିତ ସେ ଫୋନ୍ରେ ପର୍ସନାଲି କଥା ହେଲେ। ଡିସ୍କସନ୍ ହେଇସାରିଲା ପରେ ୟାଙ୍କୁ ପର୍ଟିକୁଲାର ମାନେ ଆମେ ଗୋଟେ 2 ବର୍ଷର ବିରତି ଦେଲୁ ଯେ ସେ କ୍ଲାରିଫିକେସନ୍ ସିକ୍ କରିକି ଆମର ଦିଆହେଇଛି। ସେମିତି କୌଣସି କଙ୍ଗାରୁ କୋର୍ଟ ହୋଇନାହିଁ, ଯେଉଁଟା ବାରମ୍ବାର ସେ ମାର୍ଥାବାବୁ କହୁଛନ୍ତି କଙ୍ଗାରୁ କୋର୍ଟ କରି କରିଦେଲେ, ସେମିତି କିଛି ହେଇନାହିଁ। ପର୍ଟିକୁଲାର କ୍ଲାରିଫିକେସନ୍ ସିକ୍ କରାହେଇଛି ଆଉ କୁହାହେଇଛି ତାଙ୍କୁ ପ୍ରପର ଚ୍ୟାନେଲରେ ତାଙ୍କୁ ସବୁ ଜିନିଷ ଇଣ୍ଟିମେସନ୍ କରିବାକୁ କୁହାହେଇଛି। ତାଙ୍କ ପାଖରେ କିଛି ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ ବେସିସ୍ରେ ତାଙ୍କୁ ସ୍ୟାକ୍ କରାହେଲା, ତାଙ୍କୁ ଜଣାହେଲା। ଏଥିରେ ଆମେ କୌଣସି ଆସୋସିଏସନ୍ ଏଥିରେ ଇନଭଲ୍ଭ ହେଇକି କରେ ନାହିଁ। ଏଇଟା ସବୁ କଲେକ୍ଟିଭଲି ସବୁ ପ୍ରଡ୍ୟୁସର ମାନେ we have decided, so this is a producer call. ଆଉ ଏଥିରେ ଯେଉଁ କୁହାହେଉଛି ଯେ ଟୁଟୁ ନାୟକକୁ ଆମେ ଇନଭଲ୍ଭ, ଆପଣ ଟୁଟୁ ନାୟକ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଟୁଟୁ ନାୟକ ହିଁ ମୋତେ ଅବଜେକ୍ସନ୍ କରିଛନ୍ତି, ସେଇଟା ଆଜ୍ଞା ସମୟ କହିବ। କୌଣସି ଜାଗାରେ ଟୁଟୁ ନାୟକ କୌଣସି ଜାଗାରେ ଇଣ୍ଡିଭିଜୁଆଲ ଓପିନିଅନରେ କହିନାହାନ୍ତି କି ତାଙ୍କର ଏଇଟା ଏକା ଡିସିସନ୍ ନୁହେଁ। This is a collective producer decision. କାଲି ବି ଆପଣମାନେ ଆପଣ ଆମର ଫୁଟେଜ୍ ନେଇଥିଲେ, ଆସିଥିଲେ, ଆଉ ଏଠି ବି ଜାଣିଥିବେ, ଏଠି ଆମେ ପାଖାପାଖି 25ରୁ 30 ଜଣ ବସିକି ଆମେ ଏଠି ମିଟିଂ କାଲି କରୁଥିଲୁ। ଆମ ଇଣ୍ଟରନାଲ୍ ମିଟିଂ ଥିଲା। ତେଣୁକରି କାଲି ଆପଣ ଭିଜୁଆଲ୍ସ ବି ନେଇଛନ୍ତି। ତେଣୁ ଏଇଟା ଚାରି ଜଣିଆ ଦଳ ନୁହେଁ, ଏଇଟା ପ୍ରପରଲି ଜଣା ହେଇଛି।